ତ ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ବ୍ଲଗର ଲିତୁ। ହେଲା ତ ଆଜିକା ଡେର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। ଡେଲି ବୁଲାବୁଲି ଚାଲିଛି ନା, ଆଜି ବି ଅଛି। ତ ଆପଣଙ୍କ ସାଙ୍ଗେ ନେଇକି ଯିବି। ତ ଆପଣ କିନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଡେ ଷ୍ଟାର୍ଟ କରିବା ଆମେ। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଜାଗାକୁ, ହେଲା କି ନାହାନ୍ତି ଯିବା ପାଇଁ, କି ଖେଳିବାକୁ ବି ଯାଇଛନ୍ତି, ତ ଏ ପାଇଁ ୱେଟ୍ କରିଛୁ। ଫ୍ରେଣ୍ଡସ୍, ଇଏ ଖେଳିଯିବେ ହେଡ଼ା ଆଇଲେ ମାନେ ନିଜ ଦୋଷଟା ମାନିବାକୁ ଏମାନେ ନାରାଜ ହେଲେ ତ ଅଲଗା କାହାକୁ ଦୋଷ ଦେବେ। ମୋ ସାମ୍ନାରେ ଅଲଗା ମାନଙ୍କ ଦୋଷ ଗାଇବା, ଅଲଗା ମାନଙ୍କ ସାମ୍ନାରେ ମୋର ଦୋଷ ଗାଇବା। ହେଲେ ସେ ନିଜ ଦୋଷକୁ କେତେବେଳେ ମାନିବାର ନାହିଁ। ହେଲା। ଚାଲନ୍ତୁ, ପାଖେ ଆସିଲେ। ଜୁତା। ଅଙ୍କି ଚୁପ୍। ହଜି ଯାଇଥିଲା ଏଇଟା, ହଜି ଯାଇଥିଲା ଏଇଟା ବଇକି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବାର୍ଥଡେ ସେଲିବ୍ରେସନ୍ ପାଇଁକା ଏକଦମ ରେଡ଼ି ସବୁ ହେଇଛି। ଡେକୋରେସନ୍ ପୁରାପୁରି ରେଡ଼ି। ଆଉ ଆମର ସବୁ ଦେଖନ୍ତୁ, ବେଲୁନ୍ ଫେଲୁନ୍ ଏକଦମ ସବୁ କିଛି ରେଡ଼ି ଅଛି। ବାସ୍ ଖାଲି କାଟିବାର ବାରି ଅଛି କେକ୍। କେକ୍ କଟିଂ ହବ। ଆଉ ଏଇଠି ଫଟୋଗ୍ରାଫର ଭାଇମାନେ ସବୁ ଜିନିଷ ପୁରା ଆରେଞ୍ଜ ଆଉ ଦେଖନ୍ତୁ, କୁହୁ ଏକବାର ହଜିଥିଲା, ତ ତାକୁ ଧରିକି ହିଁ ବୁଲିବାକୁ ପଡୁଛି।
ତ ଫ୍ରେଣ୍ଡସ୍, ଇଏ ହଜି ଯାଇଥିଲା। ହେଲା ତ ଇଏ ହଜି ଯାଇଥିଲା ଯେହେତୁ ତାକୁ ପୁଣି ଧରିକି ଯିବାକୁ ପଡୁଛି।
ତାକୁ ଛାଡ଼ିଲା ମାନେ ସେ ପୁଣି ଗେଟ୍ ବାହାରକୁ ପଳେଇଯିବ।
ନେ
ମନେ ମନେ ପଳଉଛି। ଚାଲ ଚାଲ ଚାଲ।
ଯିବା।
ଭାଇ ଚାଲ ବୋଲା।
ତ ଫ୍ରେଣ୍ଡସ୍, ଏକଦମ କେକ୍ ଆସିକି ତା ଜାଗା ଉପରେ ରହିଯାଇଛି। ଲୋକମାନେ ବି ସବୁ ଆସିକି ୱେଟ୍ କରିଗଲେଣି। ବାସ୍ ଖାଲି ବେବି ଆସିବାର ଅଛି, ତା ମମି ବାବା ଆସିକି ବସିଯାଆନ୍ତୁ, କେକ୍ କଟିଂ ହବ, ଦେନ୍ ସବୁ ଆମେ ଚାଲିବୁ, ଯାହା ସେଲିବ୍ରେସନ୍ ଚାଲିବ ଆଉ। ହେଲା ତ ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଭଣଜା ଆମର ଏକଦମ ନାଇଫ୍ ନେଇକି ରେଡ଼ି ହେଇଗଲେଣି କାଟିବା ପାଇଁକା।
ଆଉ କେହି ବି ଦରକାର ନାହିଁ, ସେ ଏକା ଏକା ହିଁ ସବୁ କାଟିକିରି ଥୋଇଦେବେ। ମାନେ ଯେଉଁ ଟାଇପ୍ର ଛୁରୀକି ଧରିକି ରହିଲାଣି ହେଲା। ତ ତାଙ୍କ ମମି ଆସି କ୍ୟାଣ୍ଡେଲ୍ ଗୁଡ଼ାକ ସବୁ ଲଗେଇ ଦେଉଛନ୍ତି ହେଲା। ତ ତାପରେ ଆମର ଷ୍ଟାର୍ଟିଂ ହେଇଯିବ ସେଲିବ୍ରେସନ୍। ଛୋଟ ଛୁଆ କ'ଣ ଜାଣିଛି ଫାଷ୍ଟ ବର୍ଥଡେ? ତ ସେ ଖାଲି ଦେଖିବ ହେଲା। ତ ନେକ୍ସଟ ବାର୍ଥଡେରେ ସେ ତାର ଏନ୍ଜୟ ଷ୍ଟାର୍ଟିଂ କରିଦେବ, ମାନେ ଏନ୍ଜୟମେଣ୍ଟ କରିବ, ସେ ଜାଣିପାରିବ ନା ସବୁ କିଛି। ତ ଭଣଜା ଏକଦମ ପୁରା ଛୁରୀକୁ ଖାମୁଡ଼ିବା ଲାଗି ଯାଉଛନ୍ତି।
ଇଏ ବଢିଆ।
ଆଉ ଦେଖନ୍ତୁ, ଏପଟେ କ୍ୟାଣ୍ଡେଲ୍ ଲଗଉ ଲଗଉ ଲିସା ଟିକେ ଲାଗିଗଲା ତଳେ ହେଲା। ତ ହଉ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ କ୍ୟାମେରାମ୍ୟାନ୍ ସବୁ ମାନେ ଅଛନ୍ତି। ଆଉ ତ ଅରିଜିନାଲ୍ କ୍ୟାମେରାମ୍ୟାନ୍ ୱିଥ୍ ଆମର ମୋବାଇଲ ନେଇକି ସବୁ ଏକଦମ ରେଡ଼ି ହେଇକି। ଦେଖନ୍ତୁ, ବାବାରେ, କ'ଣ ସବୁ ଧରିକି ଠିଆ ହେଇଯାଇଛନ୍ତି। ଫଟୋ କ୍ଲିପ୍ରେ ପୁରା ଅଛନ୍ତି, ମଜଦୁର ଅଛନ୍ତି ପୁରା। ଆଉ ସେ ବେବିକୁ ଦେଖନ୍ତୁ, ପୁରା କ୍ୟାପ୍ ଫ୍ୟାପ୍ ଲଗେଇକି ସେ ତାର ଷ୍ଟାର୍ଟିଂ କରିଦେଲାଣି।
ଲଗେଇ ଦିଅ, ଲଗେଇ ଦିଅ, ନାଚ। Happy birthday.
Happy birthday, dear aunt. ଖୋଇଦେ ଟିକେ, ଚଟେଇ ଦେ। ପଛପଟେ ମାର। ଖାଇଦେ। ନାଇଁ କରୁଛି ତା ମା।
କ୍ୟାପଟା ଟିକେ ଦାও, ଇଆଡ଼େ
ତ ଫ୍ରେଣ୍ଡସ୍, କେକ୍ କଟିଂ ସରିଗଲା। ବର୍ତ୍ତମାନ ଆମର ଗିଫ୍ଟ ସେରିମନି ଷ୍ଟାର୍ଟିଂ ହେଇଯିବ ହେଲା। ତ ଦେଖନ୍ତୁ, ଗିଫ୍ଟରେ ତା ମାମୁଁ ଯିଏ ଆଣିଛନ୍ତି ଗୋଟେ ଟଏଜ୍, ମାନେ ଗୋଟେ ଗାଡ଼ି ଆଣିଛନ୍ତି ତା ମାମୁଁ। ଆଉ ବାକି ଯିଏ ଯାହା ଦେବାର ଥିବ, ବର୍ତ୍ତମାନ ଏବେ ତାକୁ ଦେଇଦେବୁ ଆମେ। ତ ଦେଖନ୍ତୁ, ପିଲାମାନେ ସବୁ ଚଢ଼ି ଯାଇଛନ୍ତି। ପିଲାମାନେ ଫଟୋ ଉଠେଇବା ପାଇଁକା ପ୍ରଥମେ ପିଲାମାନଙ୍କର ଉଠେଇ ଦିଆହବ, ଦେନ୍ ପ୍ରାଇଜ୍ ମାନେ ଯାହା ଗିଫ୍ଟ ଅଛି ଆମେ ଆମର ଦେବୁ। ତ ଦେଖନ୍ତୁ, କୁହୁ ବର୍ତ୍ତମାନ ଗଲା। କୁହୁ ତ ଥରେ ହଜି ଯାଇଛି ନା, ସିଏ ଆଉ କୁଆଡ଼େ ରହୁଛି? ତାକୁ ଯୋଉଠି ଛାଡ଼ିଦେଲେ ସେ ଚାଲିଲା ରହିକି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏତେ ଗହଳି ଚହଳିକି ଦେଖିକି ଦେଖନ୍ତୁ, କୁହୁ ପୁରା କାନ୍ଦିଲାଣି। ତାକୁ ସେ କାନ୍ଦ ଲାଗିଲାଣି। ତ ଏତେ ଗହଳି ଦେଖିକି ସିଏ ଆଉ ସମ୍ଭାଳି ପାରୁନି, କାନ୍ଦି ଆସିଲାଣି ସେ। ତ ସିଏ ସେଇଠୁ ପଳେଇ ଆସୁଛି ପିଲାମାନଙ୍କ ପାଖରୁ ହେଲା। ହଉ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଗିଫ୍ଟ ଷ୍ଟାର୍ଟ ହେଇଗଲାଣି। ତାଙ୍କ ଆଈ ପ୍ରଥମେ ତାଙ୍କୁ ଗିଫ୍ଟ ଦେଇଛନ୍ତି। ତ କେକ୍ ଖୁଆଇଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପାଇଁ କ'ଣ ସ୍ପେଶିଆଲ ଗିଫ୍ଟ ରଖିଛନ୍ତି ତାଙ୍କ ଆଈ, ଯେହେତୁ ତାଙ୍କର ଗୋଟିଏ ନାତି ହେଇଛି। ଦେଖିବା ତାଙ୍କ ପାଇଁ ସ୍ପେଶିଆଲ ଗିଫ୍ଟ କ'ଣ ରଖିଛନ୍ତି। ତ ଫ୍ରେଣ୍ଡସ୍, ଗିଫ୍ଟ ଅଛି ସୁନାର ବା ଆମର ଗୋଲ୍ଡର ରିଙ୍ଗ ରଖିଛନ୍ତି ତାଙ୍କ ନାତିଙ୍କ ପାଇଁ। ସେ ଗୋଲ୍ଡର ରିଙ୍ଗ ରଖିଛନ୍ତି ତାଙ୍କ ଆଈ ଯେ। ତାଙ୍କ ମମିଙ୍କର ମଧ୍ୟ ସେଇ ଗୋଲ୍ଡର ରିଙ୍ଗ ରଖିଛନ୍ତି ବେବି ପାଇଁକା। ତ ତାଙ୍କ ମମି ଆଉ ତାଙ୍କ ଆଈଙ୍କର ଗିଫ୍ଟ ଥିଲା ଗୋଲ୍ଡର ରିଙ୍ଗ ବେବି ପାଇଁକା। ତ ତାଙ୍କର ଗିଫ୍ଟ ସରିଗଲା। ବର୍ତ୍ତମାନ ଅଲଗା ଲୋକମାନେ ଯାହା ଗିଫ୍ଟ ଦେବେ।
ଦେଖିଲ, ଧରି।
ବର୍ତ୍ତମାନ ଅଜା ନାତିଙ୍କର ଫଟୋ ଚାଲିଛି ହେଲା। ତ ବେବିର ଏଇ ଗିଫ୍ଟ ତା ମାମୁଙ୍କ ପାଖରୁ ଆସିଛି, ତାଙ୍କ ପାଇଁ ଗୋଟେ ଗାଡ଼ି। ତ ଗାଡ଼ିରେ ବସିକି ବେବି ପୁରା କେକ୍ ପୁରା ଫୁଲ୍ ଖାଇସାରିଲାଣି।
ଏଇ ଛୁଆ, କଣ ଖାଇଛ ଆଜି?
ହାଇ କରିଦେ, ହାଇ କହିଦେଲୁ। ହାଇ ଗାଇସ୍ କହ, ହାଇ ଗାଇସ୍ କହ। ଏଠି ଟିନୁ କହ, ହାଇ ଗାଇସ୍।
ଏଠି କି ଛୁଆ ତ, କି ଛୁଆ, କିନ୍ତୁ ମୁହଁଟା କରିଦିଦି।
ସେ ଭାବୁଛି ଫଟୋ ଉଠା ତାଇ ମୁହଁଟା କରୁଛି।
ତ ଫ୍ରେଣ୍ଡସ୍, ଯାହା ସେଲିବ୍ରେସନ୍ ସରିଗଲା, ୟାର ବୁଲାବୁଲି ଚାଲିଛି। ଆକୁ ଇଏ ତ କାନ୍ଦିଲା ଗୋଟେ ମୁଆଁଟେ ବୁଲୁଛି।
ଆଉ ଏପଟେ ଆମର କେକ୍ ଆସିଯାଇଛି। ୟାକୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ସବୁ ମେମ୍ବରଙ୍କ ମାନଙ୍କ ଭିତରେ। ହେଲା ତ, ଭାଇଙ୍କୁ ସେ ଦାୟିତ୍ୱ ଦେଇ ଦିଆହେଇଛି, କେକ୍ ପାଇଁକା ଦାୟିତ୍ୱ ଦିଆହେଇଛି, ଆଉ କାଟିକି ସବୁ ଲୋକଙ୍କୁ ଦେଇଦିଅ। ଚାଲନ୍ତୁ, ପ୍ରଥମେ ଆମେ ଦୁଇ ପିସ୍ ଉଡ଼େଇ ନେବା ସିଆଡ଼େ, ତାପରେ ଯାହା ଲୋକ ଖାଉଛନ୍ତି ଖାଉଥାନ୍ତୁ ଆସିକି।
ଏବେ ସୀମା ଖାଇବ କେକ୍।
ଷ୍ଟାର ବାଲା କେକ୍। ତ ଫ୍ରେଣ୍ଡସ୍, ଆମର ସେଲିବ୍ରେସନ୍ ସରିଗଲା, ବର୍ତ୍ତମାନ ଘରକୁ ଫେରିବା। ଘରକୁ ଫେରିବା ପୂର୍ବରୁ ମନ୍ଦିରକୁ ଟିକେ ଦର୍ଶନ କରିଦେବା ଠାକୁରଙ୍କୁ, ତାପରେ ଫେରିବା ଆମେ। ତ ଚାଲନ୍ତୁ ଯିବା। ପିଲାମାନେ ଦେଖନ୍ତୁ କି ଖେଳ ଚଲେଇଛନ୍ତି ଏଇଠି ବସିକି ଏମାନେ। ସାଙ୍ଗ ପାଇଗଲ ବାବା, କି ଖେଳ! ତ ଚାଲନ୍ତୁ ସେଠିକି ଯିବା। ଭାଇନା ସମସ୍ତେ ଛିଡ଼ା ହେଇଛନ୍ତି ଆସିକି, ଆଉ ବେବି, ଛୋଟ ପିଲା ଗୁଡ଼ାକ ସବୁ ଗାଡ଼ିରେ ଅଲରେଡ଼ି ଯାଇଥିଲେଣି।
ଏ ବଇଜିତା, ନହେଲେ ୟାକୁ ଫେର ଖୋଜିବ, ବଇଥା।
ଖାଇବ, ଖାଇବ।
ଆଇଁଷିଆ ନାଗୁଛି କେକ୍। କଣ ଖାଇଛ କେତେ କୁହ, କଣ ଖାଇଛ କେତେ କୁହ।
କଣ ଖାଇବା ସବୁ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପନିର ସବୁ ଖିଆଇଛି। ଆଉ ଆମେ ନେଇ ସବୁ ନେଇଛୁ ପୁଣି A to Z।
ଆଉ କଣ ନେଇଛ ସବୁ କୁହ। ହଁ, ଭାତ, ଡାଲି, ଖଟା, ତରକାରୀ ସବୁ।
ହଁ।
ହଇ, ଭାତଟା କାଲି ପଖାଳିକି ଖାଇବ।
ନା ନା, ଇଏ ମିଠା ଭାତ ପଖାଳି ଖିଆ ଯାଏନି ଏଗୁଡ଼ା।
ରାତିରେ ଖାଇବ, ଦିନ ରାତି ଯାକ ବସିକି।
ହଁ।
ସମୁଦି ସମୁଦୁଣି बात करते हैं।
ଆଗରୁ ଦିଆହେଇଥିଲା ନା ବୋଧେ ନା? ଦିଆହେଇଥିଲା।
ଏଇଟା।
ହଉ, ଚାଲ ଚାଲ ଚାଲ, ଯିବା ଯିବା, ଯାଅ ବାହାର ବାହାର ତମେ ଚାଲ।
ଓଇ
ଯିବ କଣ ତମେ ତମ ଯିବ।
ହ୍ୟାଲୋ ହ୍ୟାଲୋ, ପନିର ନେଇତି କି?
ପନିର ନାହିଁ, ପନିର ନଥିଲା।
ହଁ, ତରକାରୀ ଫରକାରୀ ଯାହା। ଆଉ ଟିକେ କର, ଆଉ ଟିକେ ଯାଅ। ବାଏ, ଯାଅ, ସନ୍ଧ୍ୟା ହେଇଯିବ, ଯାଅ। ହ୍ୟାଲୋ, ତମ ମାଇଁ ଆଜି ମନ୍ଦିର ଜଗିଥିବ ଏଠି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରୁଛୁ କେକ୍ ଫେକ୍ ଖାଇକି। ପିଲାମାନେ ସବୁ ଆଗରେ ଗଲାଣି। ହଁ ଯେ। ଭାଇନା ମିଠା ଲାଇସ ନାଇଁ, ତେରା ପଖାଳ କନା ଖାଇବ। ହଁ ଗୋ, କହିଲେ ଏଟା ସବୁ ନେଇଛି। ପାଣି କାଇଁ କୋଉଠି ହେଇଛି? ହଁ। ପାଣିଟା ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ଭୋଜି ଭଜା ଖାଇକି ଆସିକି, ମୁଣ୍ଡ ଗରମ। ଛାଡ଼। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା ବ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି।